ତୁ ମମତା ବତୁରା ମଳୟ, ମୁଁ ଥକି ଯାଇଥିବା ସମୟ, ତୁ ଅଭାଗାର ଭବ୍ୟ ଆଳୟ, ମୁଁ ଅବ୍ୟବହୃତ ବ୍ୟୟ। ତୁ ତାରୁ ବୋଲି ନା ପାରିଣୀ, ମୁଁ ମନ ଗଢ଼ା ମିଛ କାହାଣୀ, ତଥାପି ମୁଁ ତୋ ଛଡ଼ା ଆଉ କିଛି ଚାହିଁନି। ମାଲୋ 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 ମାଲୋ, ମୋ ଶେଷ ସେଜ ହେଉ ତୋ ପଣତ କାନି। ମୁଁ ଅନିଦ୍ରା ଆଖି, ତୁ ଫୁଲ ବିଛଣା, ଝୁଣ୍ଟିଲା ପାଦ ମୁଁ, ତୁ ଶେଷ ଠିକଣା। ମୁଁ ଲୁଭି, ତୁ ମୋ ଲୋଭ, ମୁଁ ଗର୍ବେ ତୁ ମୋ ଗର୍ବ, ରାଗି ମୁଁ ତୁମ ରାଗ, ଭୋଗି ମୁଁ ତୁମ ଭୋଗ। ମୋ ଦେହରୁ ଜୀବନ ଫେରି ତୋ ଦେହରେ ଯୋଡ଼ି ଦେ। ହେ ଜଗା, ତୋ କଳା ଅନ୍ଧାରରେ ମତେ ମିଶେଇ ଦେ।
ଭାବରେ ଆଜ୍ଞା, ମହାପ୍ରଭୁଙ୍କ ଆଶୀର୍ବାଦ ବିନା କିଛି ବି ସମ୍ଭବ ନୁହେଁ ଆଜ୍ଞା। ଆଉ ଏଇ ଗୀତ ବି ମୋର ଜୀବନର ପ୍ରଥମ ଗୀତ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। ଆଉ ମୁଁ କେବେ ବି ସ୍ୱପ୍ନରେ ସୁଦ୍ଧା ଭାବିନଥିଲି ଯେ ମହାପ୍ରଭୁ ଏତେ କରୁଣା କରିବେ ଏବଂ ଲୋକମାନେ ଏତେ ମାତ୍ରାରେ ଗୀତକୁ ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବା ଦେବେ। କଣ୍ଠଶିଳ୍ପୀ ଆଜ୍ଞା, ସେଇଟା ହିଁ ମୋର ପରିଚୟ ଏବଂ ମୋର କର୍ତ୍ତବ୍ୟ ହେଉଛି ଗୀତ ଗାଇବା ଆଜ୍ଞା, ଏବଂ ଗୀତ ଗାଇବା ହିଁ ମୋର କର୍ତ୍ତବ୍ୟ। ଏବଂ ମୁଁ ଯେକୌଣସି ଗୀତ ପାଇବି, ଯେକୌଣସି ଗୀତ ଗାଇବାର ସୁଯୋଗ ପାଇବି, ମୁଁ ଚେଷ୍ଟା କରିବି ସେ ଗୀତକୁ ଭଲ ଭାବରେ ଗାଇବା।
ଲକ୍ଷେ ଶାଳ ଗ୍ରାମ ବିଞ୍ଚା ବେଦୀକୁ ଛାଡ଼ି ରଥାରୂଢ଼ ହେଉଛି ମୋ କଳା ଶ୍ରୀ ହରି। ମେଣ୍ଟି ଯିବ ଏ ଆଖିରୁ ଅନେକ ଶୋଷ, ଶରଧା ବାଲିରେ ଦେଖି ଶ୍ରୀନନ୍ଦୀ ଘୋଷ। ଜୟ ଜଗନ୍ନାଥ କହି ଦୁଇ ହାତ ଟେକି ଦେଇ ମନ ପ୍ରାଣ ମିଶି ଯାଉ ମହାଯାତ୍ରାରେ। ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ। ବାଲି ଯୋଉଠି ବିଭୂତି ହୁଏ, ଭାବ ଥିଲେ ଭାତ ହୁଏ ମହାପ୍ରସାଦ। ପାଣି ଯୋଉଠି ଟଙ୍କ ତୋରାଣୀ, ପବନରେ ଭାସି ଆସେ ଗୀତ ଗୋବିନ୍ଦ।
ଭାବରେ ଆଜ୍ଞା।
ନିମ ଯୋଉଠି ପାଲଟେ ବ୍ରହ୍ମ, 14 ଭୁବନେ ନାହିଁ ଏମିତି ଧାମ। ଜୁଇ ଜଳଇ ରୋଷ ନିଆଁରେ ସରଗ ଦୁଆରେ ହୁଏ ଶେଷ କରମ।
ୱାନ୍ ଟେକ୍ ତ କେବେ ବି ହେଇନି ମୋ ଗାଇବାରେ କୌଣସି ଗୀତ। ଦେଖନ୍ତୁ ଆଜ୍ଞା, ସତ କହିବା ପାଇଁ ଗଲେ ମୁଁ ଏତେ କିଛି ଭାବିକି ଯାଇନଥିଲି ଆଜ୍ଞା। ମୋର କର୍ତ୍ତବ୍ୟ ଯେହେତୁ ଗୀତ ଗାଇବା ଏବଂ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗୋଟେ ଗୀତ ଗାଇବାର ସୁଯୋଗ ପାଇଥିଲି, ମୋ ମନରେ ବାସ୍ ଏତିକି ଥିଲା ଯେ ମୁଁ ଯେଉଁ କାମଟା କରିବା ପାଇଁ ଯାଉଛି, ସେ କାମଟା ଠିକ୍ ଭାବରେ ତୁଲେଇ ଦିଏ, ଗୀତ ମୁଁ ଭଲ ଗାଇକି ଆସେ ଏବଂ ସଙ୍ଗୀତ ନିର୍ଦ୍ଦେଶକ ଯିଏ ବି ଅଛନ୍ତି, ସେ ଯେତେ ଯାଏଁ କହିନାହାନ୍ତି ଯେ ଠିକ୍ ହେଇଛି ବୋଲି, ସେତେ ଯାଏଁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଆଜ୍ଞା, ଏତେ ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବା, ଏତେ ଆଶୀର୍ବାଦ ଦେଇଥିବାରୁ। ଏତିକି କହିବି ଆଜ୍ଞା। ଭଜନ ଶୁଣିବା ଟାଇମ୍ରେ ଗୋଟେ ଗୋଟେ ସମୟରେ ଗୀତର ଲେଖା, ଲିରିକ୍ସ କେତେବେଳେ ଯେମିତି ବହୁତ ରିଲେଟେବଲ୍ ଲାଗେ ଏବଂ ମାନେ ବହୁତ ସମସ୍ତେ ଏମିତି ଥିବେ ଆଜ୍ଞା, ଯିଏ ଗୀତକୁ ମାନେ ସେତିକି ଅନୁଭବ କରିକି ଆଖିରେ ନିଶ୍ଚୟ ଲୁହ ଆସେ।